ଚର୍ଚ୍ଚିତ ବିଂଝାରପୁର ବୈରିବାଗ ଗାଁର ନିଖୋଜ ଯୁବକ କାର୍ତ୍ତିକ ସ୍ୱାଇଁଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଆଜି ତାଙ୍କ ଶବ ପୋଲିସ ପୋତିଥିବା ବାରୁଣୀ ସ୍ମଶାନରୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସୂଚନା ଅନୁଯାୟୀ ଗତ ଜୁନ 25 ତାରିଖ ଦିନ କାର୍ତ୍ତିକ ଘରୁ ନିଖୋଜ ହୋଇଥିଲା। ତା ପରଦିନ ଯାଜପୁର ଅଞ୍ଚଳର ଏକ ପୋଖରୀରୁ ଅଜଣା ମୃତଦେହ ଉଦ୍ଧାର ହୋଇଥିଲା। ସେତେବେଳେ ଏହା କାର୍ତ୍ତିକର ମୃତଦେହ ବୋଲି ଜଣାପଡ଼ିନଥିଲା। ସେଥିପାଇଁ ପୋଲିସ ଏହାକୁ ଅପମୃତ୍ୟୁ ଭାବେ କେସ୍ କରି ମୃତଦେହକୁ ପୋତି ଦେଇଥିଲେ। କିନ୍ତୁ ଏହାର ତଦନ୍ତ କରିବା ପରେ କାର୍ତ୍ତିକକୁ ସାଙ୍ଗମାନେ ହତ୍ୟା କରିଥିବା ଜଣାପଡ଼ିଥିଲା ଏବଂ ପୋଖରୀରୁ ଉଦ୍ଧାର ହୋଇଥିବା ଶବ କାର୍ତ୍ତିକର ବୋଲି ଜଣାପଡ଼ିଥିଲା। ପୋଲିସ ଏହି ଘଟଣାରେ ଦୁଇ ଜଣ ସାଙ୍ଗ ଯଥା ବିକି ରଞ୍ଜନ ବେହେରା ଏବଂ ଚନ୍ଦନ ସାହୁଙ୍କୁ ପୋଲିସ ଅଟକ ରଖି ପଚରା ଉଚୁରା କରୁଛି।
ମଦ ପିଇବା ପାଇଁ 11:30 ରାତିରେ ଡାକିକି ନେଲେ। ନେଲା ପରେ ପୋଲ ଆଡ଼କୁ ସେଠି ତାକୁ ପୋଲ ଆଡ଼କୁ ନେଇକି ତାକୁ ମରାଧରା କରୁଛନ୍ତି। ସେ ବିକି ବୋଲି ଗୋଟେ ପିଲା ସାଙ୍ଗରେ ଗଲା, ଚନ୍ଦନ, ସେଇମାନେ ନେଇକି ଆସିଛନ୍ତି। ଚନ୍ଦନ ସାହୁ ଆଉ ବିକି ତାକୁ ଡାକିକି ନେଲେ ପିଇବା ପାଇଁ, ଆଉ ପିଆପିଇ କରିକି ଏଇଆ କାମ ବୋଲି। କିନ୍ତୁ ଆମେ ଇଏ ସାକ୍ଷୀ ଦେଲା, ସେ ଚନ୍ଦନ ସାକ୍ଷୀ ଦେଲା, ମାନେ ଯିଏ ବି ମର୍ଡ଼ର କରିଛି ସେ ସାକ୍ଷୀ ଦେଉଛି। ସାକ୍ଷୀ ଦେଲା ପରେ ବି ସେ ବାହାରିଲା।
ଦିଆହେଇଥିଲା ବିଞ୍ଝାରପୁରରେ କେସ୍ ଦିଆହେଇଥିଲା ଯେ ଜଣା ହେଇଥିଲା ଯେ ଆମର ହଜି ଯାଇଛନ୍ତି ବୋଲି। ତାପରେ ସେମାନେ ଖୋଜାଖୋଜି କରିଛନ୍ତି, ରିପୋର୍ଟ ବି ଆମକୁ ବାରମ୍ବାର ଜଣାନ୍ତି, ଏଇଆ ହେଇଛି, ଏଇଆ ହେଇଛି। ମୁଁ ଏ ବିଷୟରେ ଆଉ ଭଲସେ ଆଗକୁ ନ ଜାଣିଲା ପରେ ମୁଁ ଜଷ୍ଟ କାଲି ଆସିଲା ପରେ ଜାଣିଲି ଯେ ଏମିତି ଘଟଣା। ଘଟଣା ଜାଣିଲି ଯେ ଆମର ସେ ଘର ପାଖର ଦୁଇ ଜଣ ପିଲା ତା ସାଙ୍ଗରେ ଯେଉଁମାନେ ମିଶନ୍ତି, ବିକି ଆଉ ଚନ୍ଦନ ସାହୁ ବୋଲି ପିଲାଟେ, ତାକୁ ସାଙ୍ଗରେ ଆଣିକି ଯାଜପୁରରେ କ'ଣ କରିଛନ୍ତି, କେମିତି ମାରିଛନ୍ତି ମୁଁ କହିପାରିବିନି। ତାକୁ ମାରିବା ପରେ କେଉଁଠି ମାରିଛନ୍ତି, କେଉଁଠି ଫୋପାଡ଼ିଛନ୍ତି ବି ଆମେ ଜାଣିନୁ ଏପର୍ଯ୍ୟନ୍ତ। ସାର୍ଙ୍କ ଅନୁସାରେ ଆମେ ଆଜି ଜାଣିବାକୁ ପାଇଲୁ ଯେ ଏଇ ଜାଗାରେ ଡେଡ଼୍ ବଡ଼ିଟି ଅଛି ବୋଲି।
ଆଜି ଶବ ଉଦ୍ଧାର ସମୟରେ ମାଜିଷ୍ଟ୍ରେଟଙ୍କ ସମେତ ଯାଜପୁର SDPO ସରୋଜ ଉପାଧ୍ୟାୟ ଉପସ୍ଥିତ ଥିଲେ। ମୃତଦେହକୁ ମୃତ କାର୍ତ୍ତିକର ବାପା ଅଶୋକ ରଣା ଗ୍ରହଣ କରିଥିଲେ। ପରେ ଶବକୁ ନିଜ ଗାଁକୁ ନେଇ ସତ୍କାର କରିଥିଲେ।